ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମେ ବର୍ତ୍ତମାନ ଅଛନ୍ତି ବିଶ୍ରା ବ୍ଲକର ଭାଲୁଲତା ଅଞ୍ଚଳରେ। ଏଠି ବାବା ସିଦ୍ଧେଶ୍ୱରଜୀଙ୍କର ଯେଉଁ ମନ୍ଦିର ଅଛି, ସେ ମନ୍ଦିର ପ୍ରାଙ୍ଗଣରେ ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ହଜାର ହଜାର ଲୋକ ଏଠି ଶ୍ରଦ୍ଧାଳୁ ଭକ୍ତ, ସେମାନେ ତାଙ୍କର ଜଳଦାନ କରିବା ପାଇଁ ଏଠିକି ଆସିଛନ୍ତି। ଆମ ସାଙ୍ଗରେ ଏଇ ମନ୍ଦିରର ଯେଉଁ କମିଟିର ସଦସ୍ୟମାନେ ଅଛନ୍ତି, ପୁରୋଧାମାନେ ଅଛନ୍ତି, ସେମାନେ ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆମେ ଯାହା ବର୍ତ୍ତମାନ ପଚାରିକିରି ବୁଝିଲୁ, ଏଇ ମନ୍ଦିର କେତେ ବର୍ଷ ପୁରୁଣା କେହି ଏଠି ଠିକ୍ ଭାବରେ କହିପାରୁନାହାନ୍ତି। ମନ୍ଦିର କେତେ ବର୍ଷ ପୁରୁଣା, କିଏ 100 ବର୍ଷ କହୁଛି, କିଏ 200 ବର୍ଷ କହୁଛି। ଏଠି ଯେଉଁ ସିନିୟର ସିଟିଜେନ୍ସ ମାନେ ଅଛନ୍ତି, 70 ବର୍ଷ, 75 ବର୍ଷ, 80 ବର୍ଷର ଯେଉଁ ବୟସ୍କ ଲୋକମାନେ ଅଛନ୍ତି, ସେମାନେ ବି ଠିକ୍ ଭାବରେ କହିପାରୁନାହାନ୍ତି ମନ୍ଦିର କେତେ ପୁରୁଣା। ଆମେ ସିଧାସଳଖ କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଅଛନ୍ତି ନିରଞ୍ଜନ ମହନ୍ତ ଭଜୁ ବାବୁ। ଭଜୁ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଏ ଯେଉଁ ମନ୍ଦିରର ବିଷୟରେ କ'ଣ କହିବେ, ଯେଉଁ ଆଜି ଆମର ଶିବରାତ୍ରି ପାଇଁ ଜଳଦାନ କରୁଛନ୍ତି ଲୋକ ଆସିକି, ତ ଏଇ ବିଷୟରେ ଆପଣ କ'ଣ କହିବେ?
ଦୀର୍ଘ 200 ବର୍ଷ ପୁରୁଣା ଏହି ମନ୍ଦିରର ଇତିହାସ ଅଛି। ଏହି ମନ୍ଦିରରେ ମାନେ ବର୍ଷ ସାରା ସୋମବାର ଦିନ ଲୋକ ଗହଳି ହୁଏ। ତାପରେ ସ୍ପେଶାଲି ଶିବରାତ୍ରି ଦିନ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସିକି ଜଳାଭିଷେକ କରନ୍ତି। ଏବଂ ଏଇ ମାନେ ଏଇ କିଛି ବର୍ଷ ହେଲା ମନ୍ଦିରର କମିଟି ତିଆରି ହେଇକି ଏଥିରେ ତାର ଉନ୍ନୟନ କାମ ସବୁ ହେଇଛି, ମନ୍ଦିରର ଗଠନ ହେଇଛି ଏବଂ ଏଠି ବହୁତ ଶ୍ରଦ୍ଧାଳୁ ଆସିକି ଜଳାଭିଷେକ କରିକି ବାବାଙ୍କର ଆଶୀର୍ବାଦ ନେଉଛନ୍ତି।
ଆମ ସାଙ୍ଗରେ ଆଉ ଜଣେ ଅତିଥି ଅଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ଲମ୍ବୋଦର ମହାନ୍ତ।
ମନ୍ଦିର ବିଷୟରେ କୁହନ୍ତୁ।
ମନ୍ଦିର ଦୀର୍ଘ ମୋର 71 ବର୍ଷ ଅଭିଜ୍ଞତାରୁ ମୁଁ ଯାହା ଜାଣିଛି, ତା ଆଗରୁ ମନ୍ଦିର ଅବଶ୍ୟ ନଥିଲା, କିନ୍ତୁ କିଛି ଘେରା ହେଇକି ଜଙ୍ଗଲ ଆକାରରେ ଜଣେ ମୋର ଜାଣିବାରେ ସାଧୁ ଜଣେ ଆସିକି କିଛି ଆମେ ଯେତେବେଳେ ଛୋଟ ଥିଲୁ, ତାପରେ ସ୍କୁଲ ଏଇଠି ଆମେ ତୁଳସୀକାନି ସ୍କୁଲରେ ପାଠ ପଢ଼ିଲା ବେଳେ ଆମେ ପିଲାମାନେ କିଛି ଗୋଟେକୁ ଇଏ ତିଆରି କରିଦେଇଥିଲୁ, ଛୋଟ ଆକାରରେ ଘେରା ବନେଇଥିଲୁ। ଷ୍ଟେସନରୁ ସେଠୁ ଆମେ ଇଟା ନିଜେ ବୋହିକିରି ପିଲାମାନେ ଆଣିକିରି ତିଆରି।
ସେ ଘେରାରୁ ବର୍ତ୍ତମାନ ଏଇ ମନ୍ଦିର।
ହଁ, ସେଇ ଘେରାରୁ ଏବେ ଡେଭଲପ୍ ହେଇକିରି କମିଟି ହେଇକିରି ଅନ୍ୟମାନଙ୍କ ସାହାଯ୍ୟ କିଛି ହେଇଛି, ନାଇଁ ବୋଲିନି।
ହଜାର ହଜାର ଶ୍ରଦ୍ଧାଳୁ
ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି। ଆମର ଏଠି ଭଲେଣ୍ଟିୟର ଭାଇମାନେ ଅଛନ୍ତି, ତାଙ୍କୁ ବି କିଛି ସେମାନେ ଏଠି ସାହାଯ୍ୟ କରୁଛନ୍ତି। ଆଉ କମିଟି ଏମିତି ଠିକ୍ ଚାଲିଛି। ବହୁତ ଭିଡ଼ ହେଉଛି ଏବେ, ଆଗରୁ ଏତେ ହେଉନଥିଲା, ଏବେ 2-4 ବର୍ଷ ଅଧିକ ଭିଡ଼ ହେଉଛି।
ଧନ୍ୟବାଦ। ଆମ ସହିତ ବର୍ତ୍ତମାନ ଅଛନ୍ତି ଯେଉଁ ମନ୍ଦିର ପରିଚାଳନା କମିଟି ଅଛି ତାର ସଭାପତି କୋକିଲ ମହନ୍ତଜୀ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୃଷ୍ଟି ନ୍ୟୁଜ୍କୁ। କ'ଣ କହିବେ, ଏଇ ଯେଉଁ ବ୍ୟବସ୍ଥା ସବୁ ଅଛି, ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି, ଅନ୍ନ ଭୋଜନ ଦିଆଯାଉଛି ସମସ୍ତଙ୍କୁ, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି?
ଏଗୁଡ଼ାକ କମିଟି ଦ୍ୱାରା ହିଁ ଆମେ ସବୁ ଲାଗି ପଡ଼ିକରି ସବୁ କରୁଛୁ। ଯୁଆଡ଼େ ଯିଏ ସିଆଡ଼ୁ ବି ଆମେ ସଂଗ୍ରହ କରୁଛୁ। ଆଉ ସମସ୍ତେ ଆମେ ଯେତେ ମେମ୍ବର ଅଛନ୍ତି ସମସ୍ତଙ୍କର ଏଠି ସବୁ ଅବଦାନ ଅଛି। ଆଉ ସମସ୍ତେ ମିଶିକରି ଏବେ ଚାଲିଛି ଆମର। ଯାହା ହଉ ଭଲରେ ହଜାର ହଜାର ଦର୍ଶକ ଆସୁଛନ୍ତି, ସେ ଦର୍ଶକକୁ ସମସ୍ତେ ଆମେ ତାପରେ ଚଲେଇ ଆସୁଛୁ। ଏବେ ଦୀର୍ଘ 20 ବର୍ଷ ଖଣ୍ଡେ ହେଲା ଚାଲିଛି।
20 ବର୍ଷ ହେଲାଣି ଖିଚଡ଼ି ଭୋଗ କରୁଛନ୍ତି। ଆପଣମାନେ ଶୁଣୁଥିଲେ ପରିଚାଳନା କମିଟିର ସଦସ୍ୟମାନେ ଯେଉଁ ଅଛନ୍ତି ସେମାନେ ତାଙ୍କର ମତାମତ ରଖିଲେ। ଆମେ ବର୍ତ୍ତମାନ କିଛି ଶ୍ରଦ୍ଧାଳୁ ଯେଉଁ ଅଛନ୍ତି ତାଙ୍କ ସହିତ ବି ସିଧାସଳଖ କଥା ହେବା, ସେମାନଙ୍କର ମତାମତ ନେବା।